ଦେଖିପାରୁଥିବେ, ବର୍ତ୍ତମାନ କିଛି ସମୟ ମଧ୍ୟରେ ବର୍ତ୍ତମାନ ମାଙ୍କର ମିଳନ ହେବ। ଯେଉଁ ପଞ୍ଚ ମହାକାଳୀ ରହିଛନ୍ତି, ସେମାନଙ୍କର କେମିତି ମିଳନ ହେବ। ପଞ୍ଚୁଦଣ୍ଡ ମହାମିଳନର କଥା ଯେଉଁଠି ଉଠାଏ, ଯେଉଁଠି ପାରମ୍ପରିକ କଥା ଉଠାଏ, ପୌରାଣିକ ଯୁଗର ଅନାଦି କାଳରୁ ରହିଥିବା ଏଇ ଗାଥାକୁ ଲୋକମାନଙ୍କ ମନରେ ଏକ ପ୍ରକାର ବିଶ୍ୱାସ ରହିଛି। ପଞ୍ଚୁଦଣ୍ଡ ମଧ୍ୟ ଦର୍ଶନ କଲେ ଅପାର କରୁଣା ଲାଭ ହୋଇଥାଏ, ଅପାର ତୃପ୍ତି ଲାଭ ହୋଇଥାଏ। ବର୍ତ୍ତମାନ ମିଳନ ହେବ, ପଞ୍ଚୁଦଣ୍ଡ ମହାମିଳନ କଥା କୁହାଯାଏ, ମହାମିଳନର ବାର୍ତ୍ତା କୁହାଯାଏ, ମହାମିଳନର କଥା କୁହାଯାଏ। ଦେଖନ୍ତୁ, ବର୍ତ୍ତମାନ କୁଲାଙ୍ଗୀ ମା ଏବଂ ବର୍ତ୍ତମାନ ଅନ୍ୟାନ୍ୟ ଯେଉଁ ପଞ୍ଚ ମହାକାଳୀ ଅଛନ୍ତି, ସେମାନଙ୍କର ମିଳନ ମଧ୍ୟ ହେଉଛି। ଦେଖିପାରୁଥିବେ କେତେ ଖୁସିରେ ଲୋକମାନେ ଅଛନ୍ତି, କେତେ ଆନନ୍ଦରେ ଲୋକମାନଙ୍କର ଯେଉଁ ହରିବଳ କଲକତାଳି ହୁଳାହୁଳି ପଡ଼ୁଛି। ବର୍ତ୍ତମାନ ଦେଖୁଥିବେ ମାଙ୍କର ଦର୍ଶନ, ମାଙ୍କର ଅଭିଳାଷ କିଭଳି ଭାବେ ଖୁସି ଲାଗୁଛି, ଦେଖିଲେ ମଧ୍ୟ କାନ୍ଦ ଲାଗୁଥାଏ। ମାଙ୍କର ସେଇ ସେବା ବାର୍ତ୍ତା, ଲୋକମାନଙ୍କର ବର୍ତ୍ତମାନ ଭଲ ପାଇବା, ପଞ୍ଚ ମହାମିଳନ ଯେଉଁ ଅପୂର୍ବ ଦୃଶ୍ୟ ରହିଛି। ବର୍ତ୍ତମାନ ଆପଣ ମୋବାଇଲ ମାଧ୍ୟମରେ ଦେଖୁଛନ୍ତି, କିନ୍ତୁ ପ୍ରକୃତରେ ଦେଖିଲା ଭଳି ଆପଣଙ୍କୁ ଲାଗିବ। ବର୍ତ୍ତମାନ ସେଇ ଯେଉଁ ପ୍ରକୃତ ପଞ୍ଚ ଦଣ୍ଡ, ଯେଉଁ ଦଣ୍ଡ ରହିଛି, ପଡ଼ି ଦଣ୍ଡୁଆ, ପାଦ ଦଣ୍ଡୁଆ, ଲୋକମାନେ ଦଣ୍ଡୁଆ, ପାଟ ଢୋଲ, ବୀଣାକାର ଆଦି 13 ଭକ୍ତଙ୍କ ଯେଉଁ ମିଳନ ରହିଥାଏ, ମା କାଳୀଙ୍କର ମିଳନ ଅପୂର୍ବ ଦୃଶ୍ୟ। ମାଙ୍କର ସେବା ଲୋକମାନଙ୍କ ଉପରେ ଯେଉଁ ଆକର୍ଷିତ ଭାବ ହୋଇଥାଏ, ଲୋକମାନଙ୍କର ଭାବନାକୁ ଚେତନାକୁ ମଧ୍ୟ ଯାଇଥାଏ। ମାଙ୍କର ଅପୂର୍ବ ଦୃଶ୍ୟ, ମାଙ୍କର କଥା ଗାଥା, କୌଣସି ବେଗରେ ମାଙ୍କ ଭଲ ପାଇବା ଲୋକମାନେ ଦେଖିପାରୁଥିବେ। ଭିଡ଼ରୁ ହିଁ ଜଣାପଡ଼ୁଛି, ପ୍ରାୟ 50,000ରୁ ଅଧିକ ଭକ୍ତଙ୍କର ସମାଗମ ହୋଇଥାଏ ଯେଉଁ ମିଳନରେ। ଦେଖନ୍ତୁ, ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି ମାଙ୍କର ମିଳନ। ହଲି ହଲି ଝୁଲି ଝୁଲି ବର୍ତ୍ତମାନ ଆସୁଛନ୍ତି ମା। ଗୋଟିଏ ସମୟରେ ମିଳନ ହୋଇଯାଉଛି। 13 ଭକ୍ତଙ୍କ ଯେଉଁ ମିଳନ କଥା କୁହାଯାଉଛି, ଗୋଟିଏ ସମୟରେ ହୋଇଯାଉଛି। ଏକା ଏକା କରିଥିଲେ ଭଲ ହୁଅନ୍ତା, ଅତି ଖୁସି ଲାଗିଥାନ୍ତା। କିନ୍ତୁ ମାଙ୍କର ଯେଉଁ ଗୋଟିଏ ସମୟରେ ଯେଉଁ ପଞ୍ଚ ମହାକାଳୀଙ୍କର ଯେଉଁ ମିଳନ ହୋଇଯାଏ, ଏକା ସମୟରେ ହିଁ କରାଯାଇଥାଏ ସେ ମିଳନ। ଅପୂର୍ବ ଦୃଶ୍ୟ, ଅପାର କରୁଣା ଲାଭ କରନ୍ତି ଏଇ ଅପଲକ ପାପୀ ଦୃଶ୍ୟ, ପାପୀ ଆଖିରେ କେମିତି ମାଙ୍କର କରୁଣା ଲାଭ ହୋଇଥାଏ। ମାଙ୍କର ସେବା, ମାଙ୍କର ବାପା, ମାଙ୍କର ଗାଥା, ମାଙ୍କ ଲୋକମାନଙ୍କର ସେବା ଉପରେ କେମିତି ରହିଥାଏ। ଲୋକମାନଙ୍କର ସେବା ପୁରାଣ କାଳରୁ, ଅନାଦି କାଳରୁ ଦଣ୍ଡଯାତ୍ରା ମହାତ୍ମା ଲୋକମାନଙ୍କର କଥାକୁ ନେଇ ଯେଉଁ ପୁରାଣ କଥା କୁହାଯାଇଛି, ଲୋକମାନଙ୍କର ବାର୍ତ୍ତା କଥା କୁହାଯାଇଛି। ମିଳନ ପଞ୍ଚ ମହାଦଣ୍ଡ ମହାମିଳନ ଢୋଲ କରତାଳି ସହିତ ରୂପାବର।
ମା ପଞ୍ଚଦଣ୍ଡଙ୍କର ପଞ୍ଚ ମହାକାଳୀଙ୍କର ମିଳନ ଦେଖୁଥିଲେ, ବର୍ତ୍ତମାନ ତାହା ସମ୍ପୂର୍ଣ୍ଣ ଭାବେ ସମାପ୍ତ ହୋଇଯାଇଛି।
ଏଇଟା ନାହାନ୍ତି ରେ, ଏଇଟାରେ ନାହାନ୍ତି।